ପ୍ରବଳ ନଦୀ ସ୍ରୋତରେ ଭାସି ଯାଉଥିବା ବେଳେ ଜଣେ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି କିଛି ଯୁବକ। ଯାଜପୁର ବିଞ୍ଝାରପୁର କଲ୍ୟାଣେଶ୍ୱର ଅଞ୍ଚଳରେ ଘଟଣା ଘଟିଛି। ଖରସ୍ରୋତା ନଦୀରେ ମାଂସଡ଼ା ଦଧିବାବନପୁର ଅଞ୍ଚଳର 72 ବର୍ଷୀୟ ବୃଦ୍ଧା ମଲ୍ଲୀ ବେହେରା ଗାଧୋଉଥିବା ବେଳେ ସ୍ରୋତରେ ଭାସି ଯାଇଥିଲେ। ନଦୀରେ ଭାସି ଯାଉଥିବା ଦେଖି ରଣପୁର ଅଞ୍ଚଳର ଯୁବକ ମହେଶ୍ୱର ମଲ୍ଲିକ ତୁରନ୍ତ ନଦୀ ଭିତରକୁ ଉଦ୍ଧାର କରିବାକୁ ପଶି ଯାଇଥିଲେ। ଆଉ କିଛି ବ୍ୟକ୍ତି ମିଶି ରସି ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। ବୃଦ୍ଧାଙ୍କୁ ଉଦ୍ଧାର କରିବା ପରେ ତାଙ୍କର ହୋସ୍ ଫେରିଥିଲା। ଏବେ ସେ ସୁସ୍ଥ ଥିବା ଜଣାପଡ଼ିଛି। ସୁରେନ୍ଦ୍ର ସାମଲ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରେନ୍ଦ୍ର, କ'ଣ ପୁରା ଘଟଣା?
ଦେଖନ୍ତୁ ମନୋଜ, ଯେତେବେଳେ ବୃଦ୍ଧା ଜଣକ ନଦୀକୁ ଗାଧୋଇବାକୁ ଯାଇଥିଲେ, ସେତିକି ବେଳେ ତାଙ୍କର ଯୋଉ ଅଧିକ ଗଭୀର ସ୍ରୋତରେ ସେ ଭାସି ଯାଇଥିଲେ ଏବଂ ସେଇ ସମୟରେ ଯୋଉ ଯୁବକ ଥିଲେ, ସେ ଯୁବକ ଜଣକ ତାଙ୍କୁ ଯାଇକି ରସି ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ନିହାତି ଭାବରେ ପ୍ରଶଂସା ଯୋଗ୍ୟ। ଏବଂ ସେ ଯୋଉ ଅଞ୍ଚଳର 72 ବର୍ଷ ଯୋଉ ବୃଦ୍ଧା ମଲ୍ଲିକ ବେହେରା ଗାଧୋଉଥିବା ବେଳେ ଯୋଉ ପୋଖରୀରେ ନଦୀରେ ଭାସି ଯାଇଥିଲେ ଏବଂ ସେ ନିକଟରେ ଯୋଉ ରହିଛି ରଣପୁର ଅଞ୍ଚଳ ସାହସୀ ଯୁବକ ଯିଏକି ଉଦ୍ଧାର କରିଥିଲେ, ଯୋଉ ମହେଶ୍ୱର ମଲ୍ଲିକ, ତେଣୁ ତୁରନ୍ତ ତାଙ୍କୁ ଯାଇକି ଦୌଡ଼ି ରସି ପକେଇ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଆଉ ତା ସହିତ କିଛି ଲୋକ ସେଠାରେ ବି ପହଞ୍ଚି ଯାଇକି ତାଙ୍କୁ ସାହାଯ୍ୟ କରିଥିଲେ। କାରଣ ଯେତେବେଳେ ବୃଦ୍ଧା ଜଣକ ମଝି ନଦୀର ଗଭୀର ସ୍ରୋତରେ ଭାସି ଯାଉଥିଲେ, ତେଣୁ ସମସ୍ତେ ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ କେମିତି ଜୀବନଟିକୁ ବଞ୍ଚେଇବେ। କାରଣ ଯେହେତୁ ସେ 72 ବର୍ଷର ବୃଦ୍ଧା ଜଣେ ମହିଳା ଜଣେ ଥିଲେ, ତେଣୁ ନିହାତି ଭାବରେ ଲୋକଙ୍କ ସାହାଯ୍ୟ ଏବଂ ଯୁବକର ଯୋଉ ସାହସୀ ପଣିଆ ଦେଖେଇଲା ସେଠି ଦେଖେଇଛନ୍ତି, ନିହାତି ଭାବରେ ଲୋକଙ୍କ ସାମ୍ନାରେ ସେ ପ୍ରଶଂସନୀୟ ପାଲଟିଛନ୍ତି ଏବଂ ସମସ୍ତେ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। କାରଣ ଏତେ ଗଭୀର ସ୍ରୋତରେ ତାଙ୍କୁ ଉଦ୍ଧାର କରିବା ବହୁ କଷ୍ଟକର ଥିଲା। ତେଣୁ ସେଇ ସମୟରେ ଯୋଉ ମୁହୂର୍ତ୍ତ ଥିଲା, ନିହାତି ଭାବରେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଆଚମ୍ବିତ କରିଥିଲା, ତାଙ୍କୁ ଉଦ୍ଧାର କଲା ଏବଂ ପର ମୁହୂର୍ତ୍ତ ତାଙ୍କର ଯୋଉ ହୋସ ଆସିଥିଲା, ତେଣୁ ମାଉସୀ ଜଣକ ମଧ୍ୟ ତାଙ୍କୁ, ବୃଦ୍ଧା ମହିଳା ଜଣକ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ଯୋଉ ତାଙ୍କୁ ଉଦ୍ଧାର କରିକି ବଞ୍ଚେଇଥିଲେ।
ନିଶ୍ଚିତ ମୃତ୍ୟୁ ମୁଖରୁ ବୃଦ୍ଧା ଜଣକ ବଞ୍ଚି ଯାଇଛନ୍ତି। ଯୁବକଙ୍କର ଏ ସାହସିକତା ଯୋଗୁଁ ଯାଜପୁର ବିଞ୍ଝାରପୁରରେ ଏ ବୃଦ୍ଧା ଜଣକ ନୂଆ ଜୀବନ ପାଇଛନ୍ତି। ସ୍ଥାନୀୟ ଯୁବକ ମିଶି ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି।